ବିକି ହେଲେ କୋଟିପତି। ଯୋଗ୍ୟତାରେ ମାଟ୍ରିକ ଫେଲ୍, କିନ୍ତୁ ପ୍ରବଳ ଇଚ୍ଛା ଶକ୍ତି ତାଙ୍କୁ ଏହି ସଫଳତା ଆଣିଦେଇଛି। ସଫଳତା ବର୍ଷ ବର୍ଷର ନୁହେଁ, ମାତ୍ର କେଇ ଦିନର ପରିଶ୍ରମ ତାଙ୍କୁ ଗୋଟିଏ ମାସରେ 1.5 କୋଟିରୁ ବି ଅଧିକ ଟଙ୍କା ପର୍ଯ୍ୟନ୍ତ ଛୁଆଇଲା। ସଫଳତା କିଛି ଏଭଳି ଥିଲା, ଯାହା ତାଙ୍କୁ ଏବେ ସବୁଠି ଚର୍ଚ୍ଚିତ କରି ରଖିଛି। ଆପଣ ତାଙ୍କ ପରିବା ଚାଷ ସମ୍ପର୍କରେ ଥରେ ଶୁଣିଲେ ବିଶ୍ୱାସ କରିବେନି। ଏତେ କମ୍ ସମୟ ମଧ୍ୟରେ ଜଣେ କୋଟିପତି ହେବା, ସେ ବି କେବଳ ଟମାଟୋ ବିକ୍ରି କରି, ଅସମ୍ଭବ ହେଲେ ବି ତେଲେଙ୍ଗାନାର ଏହି ବ୍ୟକ୍ତି ଜଣକ ସମ୍ଭବ କରି ଦେଖାଇଛନ୍ତି। ଏହି ଖବର ନିହାତି ଭାବେ ଅନ୍ୟ ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହିତ କରିବ। ନିକଟରେ ପରିବାର ଦର ଆକାଶ ଛୁଆଁ ହୋଇଥିବା ବେଳେ ସବୁଠୁ ଅଧିକ ଦରରେ ଟମାଟୋ ବିକ୍ରି ହେଉଥିଲା, ଯାହାର ଦାମ ଏବେ ବି ଅଧିକ ରହିଛି। ଯେହେତୁ ଦୈନନ୍ଦିନ ଖାଦ୍ୟ ପ୍ରସ୍ତୁତିରେ ଟମାଟୋର ଆବଶ୍ୟକତା ରହିଛି, ତେଣୁ ପ୍ରାୟ ସମସ୍ତେ ନିଜ ବଜେଟ୍ ହିସାବରେ କିଛି କିଛି ଟମାଟୋ କିଣି ଆଣୁଥିଲେ। ସୂଚନା ଅନୁସାରେ ଚଳିତ ବର୍ଷ ତେଲେଙ୍ଗାନାର ଚାଷୀ ମହିପାଲ ରେଡ୍ଡି 15 ଅପ୍ରେଲରେ ଟମାଟୋ ଚାଷ ଆରମ୍ଭ କରିଥିଲେ। 8 ଏକର ଜମିରେ ଟମାଟୋ ଲଗାଇଥିଲେ। 15 ଜୁନରେ ଫସଲ ପାକଳ ହେବା ପରେ ତାହାକୁ ମାର୍କେଟ ନେଇଯାଇଥିଲେ। ଆଉ ଏହି ସମୟରେ ଟମାଟୋର ଦର ସବୁଠି ଆକାଶ ଛୁଆଁ ଥିଲା। ସେ ଗୋଟିଏ ମାସରେ ଟମାଟୋର ପାଖାପାଖି 8000 କ୍ରେଟ୍ ବିକ୍ରି କରି 1.8 କୋଟି ଟଙ୍କା ରୋଜଗାର କରିଥିଲେ। ଆଉ ତାଙ୍କ କହିବା ଅନୁଯାୟୀ ସିଜିନ୍ ଶେଷ ଭିତରେ ସେ ଏହାକୁ ବିକି 2.5 କୋଟି ଟଙ୍କା କମାଇଦେବେ। ଗୋଟିଏ ସପ୍ତାହ ପୂର୍ବରୁ ପୁଣେରେ ନାରାୟଣଗଞ୍ଜରେ ରହୁଥିବା ଅନ୍ୟ ଜଣେ ଚାଷୀ ତୁକାରାମ ଭାଗୋଜି ଗୋଟିଏ ମାସରେ 13,000 କ୍ରେଟ୍ ଟମାଟୋ ବିକି 1.5 କୋଟି ଟଙ୍କାରୁ ଅଧିକ ଅର୍ଥ ରୋଜଗାର କରିଥିଲେ। ତାଙ୍କ ପାଖରେ 18 ଏକର ଜମି ରହିଛି। ନିଜ ପୁଅ ବୋହୂଙ୍କ ସାହାଯ୍ୟରେ ସେ 12 ଏକର ଜମିରେ ଟମାଟୋ ଲଗାଇଥିଲେ। ତେବେ ରିପୋର୍ଟ ଅନୁସାରେ ଏହାକୁ ଦେଖି ତେଲେଙ୍ଗାନାର ମହିପାଲ ପ୍ରଭାବିତ ହୋଇଥିଲେ। 40 ବର୍ଷୀୟ ମହିପାଲ ମେଡକ ଜିଲ୍ଲାର କୋଡ଼ିପଲ୍ଲୀ ଗାଁର ବାସିନ୍ଦା। ପାଠ ପ୍ରତି ଏତେ ରୁଚି ନଥିଲା। ମାଟ୍ରିକ ଫେଲ୍ ପରେ ଶେଷରେ ସେ ସ୍କୁଲ ଛାଡ଼ି ଚାଷ କାମରେ ଆଗେଇଲେ। ଟମାଟୋ ଚାଷ କରି ପ୍ରଥମେ ସେ ହାଇଦ୍ରାବାଦ ମାର୍କେଟରେ ଏହାକୁ ବିକ୍ରି କରି ଫାଇଦା ପାଇଲେ। ସେହି ସମୟରେ କିନ୍ତୁ ଆନ୍ଧ୍ରପ୍ରଦେଶରୁ ହାଇଦ୍ରାବାଦକୁ ଟମାଟୋ ସପ୍ଲାଏ ପର୍ଯ୍ୟାପ୍ତ ପରିମାଣରେ ହୋଇପାରୁନଥିଲା। ପରେ ସେ ମାର୍କେଟରେ ଟମାଟୋ ପଠାଇବା ଆରମ୍ଭ କଲେ। ସେ କିଲୋ ପ୍ରତି 100 ଟଙ୍କା ଦରରେ ଟମାଟୋ ବିକି 15 ଦିନରେ ପାଖାପାଖି 1.5 ଲକ୍ଷରୁ ବି ଅଧିକ ଟଙ୍କା ରୋଜଗାର କଲେ। ସତରେ ମହିପାଲଙ୍କ ଆତ୍ମବିଶ୍ୱାସ ଓ ଇଚ୍ଛା ଶକ୍ତି ଆଗରେ ପାଠପଢ଼ା ବି ଫିକା ପଡ଼ିଛି। ପାଠ ନ ପଢ଼ି ମଧ୍ୟ ଜଣେ ଚାଷୀ ହୋଇ କୋଟିପତି ହୋଇପାରିଛନ୍ତି। ତେଣୁ ନିହାତି ଭାବେ ଏହି ଖବର ସମସ୍ତ ଚାଷୀଙ୍କୁ ପ୍ରେରଣା ଯୋଗାଇବ। ପାଠ ପଢ଼ିଲେ ହିଁ ଜଣେ ଭଲ ରୋଜଗାର କରିବ, ଏ କଥାକୁ ମହିପାଲ ଭୁଲ ଦର୍ଶାଇଛନ୍ତି। ତେଣୁ ନିଜ ଜ୍ଞାନ ତଥା ଇଚ୍ଛା ଓ ସ୍ୱପ୍ନକୁ ପ୍ରାଧାନ୍ୟ ଦିଅନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ। ଏମିତିରେ ସଫଳତା ହାସଲ କରିବା ସହଜ ହୋଇଯିବ। Bureau report, K News Odisha.